ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ମୋ ପୂଜା ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଇଂଲିଶର ଏୟାର ପଲ୍ୟୁସନ୍ ଚାପ୍ଟରର ସିଲେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍କୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। Question: what is the composition of air? When is air said to be polluted? ଏୟାରର composition ମାନେ ଆମର ଯେଉଁ ରହିଲା ବାୟୁ, ବାୟୁର କାହା କାହା ମିଶ୍ରଣରେ ତିଆରି ଆଉ କେତେବେଳେ ଆମେ ବାୟୁଟାକୁ କ'ଣ ପ୍ରଦୂଷିତ ବୋଲି କହିବା, ଇଏ ହେଲା ଆମର କୋଶ୍ଚିନ୍। କିମ୍ବା ଆଉ କି କେମିତିକା ଟାଇପ୍ର କୋଶ୍ଚିନ୍ ହେଇପାରିବ? Why the oxygen level in the atmosphere gets reduce? ବାୟୁମଣ୍ଡଳରେ ଆମର ଅକ୍ସିଜେନର ପରିମାଣ, ଅମ୍ଳଜାନର ପରିମାଣ କ'ଣ ହେଉଛି? ରିଡ୍ୟୁସ୍ ହେଇଯାଉଛି, କମିଯାଉଛି। ତାର କାରଣ କ'ଣ ପାଇଁ, କାହିଁକି? What is the result? What is the result? ଆର ଫଳାଫଳଟା କ'ଣ? ଅକ୍ସିଜେନ୍ ଲେବୁଲ୍ କମିଯିବା ଫଳରେ କାହିଁକି କମିଯାଉଛି, କମିଗଲେ କ'ଣ ହେବ? ଆଚ୍ଛା, ଏଇ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆନ୍ସର୍ ଲେଖିବା, Air is a composition of different gases. ଆମର କୋଶ୍ଚିନ୍ ଦେଇଛି, what is the composition of air? ଆମେ ଲେଖିବା ଆନ୍ସର୍ କ'ଣ ନା air is a composition of different gases. Air ହେଉଛି କମ୍ପୋଜିସନ୍ ହେଉଛି କ'ଣ? ମିଶ୍ରଣ। ବାୟୁ ହେଉଛି ଭିନ୍ନ ଭିନ୍ନ ଗ୍ୟାସ୍ର ମିଶ୍ରଣ। ଡିଫରେଣ୍ଟ ହେଲା କ'ଣ? ଭିନ୍ନ ଭିନ୍ନ। It contains 78% nitrogen, 21% oxygen, a little less than 1% argon and 0.03% of carbon dioxide. Air carbon dioxide. ତାହେଲେ ଆମ ବାୟୁମଣ୍ଡଳରେ ଯବକ୍ଷାରଜାନ ରହିଛି 78%, ଅମ୍ଳଜାନ ରହିଛି 21%, ତାପରେ ଲିଟିଲ୍ ଲେସ୍ ଦ୍ୟାନ୍ କିଛି ଅଳ୍ପ ପରିମାଣର 1% ଆର୍ଗନ୍ ରହିଛି ଏବଂ 0.03% ରହିଛି ଆମର କ'ଣ? Carbon dioxide. ତାହେଲେ ବାୟୁମଣ୍ଡଳରେ ଆମର କେଉଁ କେଉଁ ଗ୍ୟାସ୍ ରହିଲା ନା nitrogen, oxygen, argon, carbon dioxide, ଏଇସବୁ ଗ୍ୟାସ୍ର ମିଶ୍ରଣରେ ଆମର କ'ଣ ତିଆରି ହେଇଛି? Air. Air is said to be polluted. ବାୟୁକୁ ଆମେ ସେତେବେଳେ କ'ଣ କହିବା? ପ୍ରଦୂଷିତ ବୋଲି କହିବା। କେତେବେଳେ କହିବା ନା when this composition are changed. ଯେତେବେଳେ ଆର କମ୍ପୋଜିସନ୍, ମିଶ୍ରଣ, ବାୟୁମଣ୍ଡଳରେ ଯେଉଁ ଯେଉଁ ଗ୍ୟାସ୍ ରହିଲା ତାର ମିଶ୍ରଣରେ ଯେତେବେଳେ ପରିବର୍ତ୍ତନ ଆସିବ, ସେତେବେଳେ ଆମେ ବାୟୁକୁ କ'ଣ କହିବା ନା ପ୍ରଦୂଷିତ ବୋଲି କହିବା। ଆଜ୍ ଏ ରେଜଲ୍ଟ, ପ୍ରଦୂଷିତ ହେଲେ ଆମର କ'ଣ ହେବ ନା the oxygen level gets reduced and harmful gases badly affect our lungs. ଯେତେବେଳେ ବାୟୁରେ ଆମର ବିଭିନ୍ନ ଗ୍ୟାସ୍ର ପରିମାଣ କମିଯିବ, ସେତେବେଳେ କ'ଣ ହେବ ନା ତା ରେଜଲ୍ଟ କ'ଣ ହେବ, ତା ଫଳାଫଳ ରହିବ ଅକ୍ସିଜେନ୍ ଲେବୁଲଟା ଗେଟ୍ ରିଡ୍ୟୁସ୍, ଅକ୍ସିଜେନ୍ ଲେବୁଲଟା, ଅକ୍ସିଜେନ୍ ସ୍ତରଟା, ଅମ୍ଳଜାନ ସ୍ତରରେ କ'ଣ କମିଯିବ ଏବଂ ହାର୍ମଫୁଲ୍ ଗ୍ୟାସେସ୍, ଯେଉଁ କ୍ଷତିକାରକ ଆମର ଗ୍ୟାସ୍ ଗୁଡ଼ିକ ରହିଲା, ତାର ଆଫେକ୍ଟ ସେ କ'ଣ କରେ? ଆମ ଲଙ୍ଗସକୁ ପ୍ରଭାବିତ କରିଥାଏ। ଯେଉଁ ଆମର କ୍ଷତିକାରକ ଗ୍ୟାସ୍ ଗୁଡ଼ିକ ରହିଲା, ସେଗୁଡ଼ିକ ଆମର ଲଙ୍ଗସ, ଫୁସଫୁସ ଉପରେ ବହୁତ ହାର୍ମଫୁଲ୍ ଇଫେକ୍ଟ ପକାଏ। କେଉଁ ଗୁଡ଼ାକ? ଯେତେବେଳେ ଆମର ଅକ୍ସିଜେନ୍ ଲେବୁଲଟା ରିଡ୍ୟୁସ୍ ହେଇଯିବ, ହାର୍ମଫୁଲ୍ ଗ୍ୟାସ୍ ଗୁଡ଼ିକ ଆମ ଲଙ୍ଗସ ଉପରେ କ'ଣ ପ୍ରଭାବ, ଲଙ୍ଗସକୁ ପ୍ରଭାବିତ କରିଥାଏ। They also causes a lot of disease in our body. ଏବଂ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ସୃଷ୍ଟି କରିଥାଏ। ତେଣୁ ଏୟାରର କମ୍ପୋଜିସନଟା ଠିକ୍ଠାକ୍ ରହିବା ଦରକାର। ତାର ଲେବୁଲଟା ଯେତିକି ଯା ଯେତେ ପରସେଣ୍ଟ ରହିବାର ଅଛି, ସେତିକି ରହିବା ଦରକାର। ଯେମିତି ନାଇଟ୍ରୋଜେନ୍ ହେଉଛି ଆମର କେତେ? 78%, ଅକ୍ସିଜେନ୍ ହେଉଛି 21%, carbon dioxide 0.03%, argon ହେଉଛି 1%। ଆର କମ୍ପୋଜିସନ୍ ଚେଞ୍ଜ ହେବ ମାନେ ଅକ୍ସିଜେନ୍ ଲେବୁଲ୍ ରିଡ୍ୟୁସ୍ ହେଇଯିବ ଏବଂ କ'ଣ ହାର୍ମଫୁଲ୍ ଗ୍ୟାସ୍ର ପ୍ରଭାବଟା ଆମର ଲଙ୍ଗସ ଉପରେ ପଡ଼ିବ, ଫୁସଫୁସ ଉପରେ ପଡ଼ିବ ଏବଂ ଅନ୍ୟ ଶରୀର ଉପରେ ମଧ୍ୟ ପଡ଼ିବ ପ୍ରଭାବଟା ଏବଂ ରୋଗ ସୃଷ୍ଟି କରାଇବ। ଏ କୋଶ୍ଚିନ୍ଟା ଆମର ପଡ଼ିପାରେ, what is the composition of air? When is air said to be polluted? ଏ ବି ଟାଇପ୍ର ପଡ଼ିପାରିବ, ନହେଲେ ଆଉ କେଉଁ ଟାଇପ୍ର ପଡ଼ିପାରିବ, why the oxygen level in the atmosphere get reduce? What is its result? ଏହାର ଫଳାଫଳ କ'ଣ? ଏତିକି ଲେଖିଲେ ଆମର 5 ଟୁ 5 ସ୍କୋର କରିବା। ତାପରେ ଆମେ ଦେଖିବା, ଆସ, 2 number question, how is air important for man than food and water? ଆମର ବାୟୁ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାହା ପାଇଁ? ମନୁଷ୍ୟ ପାଇଁ। କାହାଠାରୁ ନା ଖାଦ୍ୟ ଏବଂ ଜଳ। ଖାଦ୍ୟ ଏବଂ ଜଳଠାରୁ ବାୟୁ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ'ଣ କାହା ପାଇଁ? ମଣିଷ ପାଇଁ। ଏଇଟା କିପରି ଆମେ ସେଠି ଦର୍ଶାଇବା। ଦେଇଛି ଆନ୍ ଆଡଲ୍ଟ, ଆନ୍ସର୍ ଲେଖିବା କ'ଣ? An adult intakes 15 kg of air, 1.5 kg of food and 2.5 kg of water a day. ଗୋଟେ ଆଡଲ୍ଟ ମାନେ ଗୋଟେ ସୁସ୍ଥ ମଣିଷ ତାର ଗୋଟେ ଦିନରେ 15 କେଜି ବାୟୁ ଗ୍ରହଣ କରିଥାଏ ନିଜ ଶରୀର ପାଇଁ ଏବଂ କ'ଣ 1.5 କେଜି ମାନେ 1 କିଲୋ ଆଉ 500 ଗ୍ରାମର ଖାଦ୍ୟ ଗ୍ରହଣ କରିଥାଏ ଏବଂ 2.5 କେଜି କ'ଣ ଜଳ ଗ୍ରହଣ କରିଥାଏ ପର୍ ଡେ। ଗୋଟେ ସୁସ୍ଥ ମଣିଷ ଦିନକୁ 15 କେଜିର ଏୟାର ଆଉ 1.5 କେଜିର ଫୁଡ଼୍, 2.5 କେଜିର ୱାଟରକୁ ଗୋଟେ ଦିନରେ ଗ୍ରହଣ କରିଥାଏ। Air is important for a man because a man can live without food for a month. Air ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ? ମନୁଷ୍ୟ ପାଇଁ ବାୟୁଟା ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟେ ମନୁଷ୍ୟ ଖାଦ୍ୟ ନ ଖାଇକି ମଧ୍ୟ ଗୋଟେ ମାସ ବଞ୍ଚିପାରିବ। ଜଳ 2-3 ଦିନ ନ ପିଇଲେ ମଧ୍ୟ ବଞ୍ଚିପାରିବ, କିନ୍ତୁ ଗୋଟେ ମିନିଟ୍ ବି ବାୟୁ ଗ୍ରହଣ ନ କଲେ ସେ ବଞ୍ଚିପାରିବ ନାହିଁ। ଏଇଟା ସେଇଠି ଲେଖା ହେଇଛି, air is important for a man because a man can live without food for a month, without water for 2 or 3 days, but he can not live without air even a minute. ଗୋଟେ ମିନିଟ୍ ପାଇଁ ମଧ୍ୟ ବଞ୍ଚିପାରିବନି ବାୟୁ ଗ୍ରହଣ ନ କଲେ। So air is more important for man than water. Food ଆଉ ୱାଟର ଠାରୁ ସବୁଠାରୁ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ମନୁଷ୍ୟ ପାଇଁ ହେଉଛି କ'ଣ? ଆମର ବାୟୁ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଆଉ important question air pollution discussion କରିବା। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଏ କ୍ୱେଶ୍ଚିନ୍ ଦୁଇଟା ମନେ ରଖିବା ପାଇଁ ବାରମ୍ବାର ଭିଡ଼ିଓଟାକୁ ଦେଖନ୍ତୁ। Thank you.